Good morning Odisha. ଆଜି ଅଗଷ୍ଟ 29 ତାରିଖ, ଗୁରୁବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲକୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ଆଜି ପୂର୍ବ କେନ୍ଦ୍ରୀୟ ତଥା ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 2 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼େ ମୁହାଁଇବ। ଏହାର ପ୍ରଭାବରେ ଆଜିରୁ 31 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ନେଇ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଉତ୍କଳ ହସ୍ପିଟାଲର ଚେୟାରମ୍ୟାନ୍। ସ୍ୱାସ୍ଥ୍ୟସେବା ଭିତ୍ତିଭୂମିରେ ଉନ୍ନତି ଆଣିବାକୁ କରିଛନ୍ତି ଆଲୋଚନା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ବର୍ଷକୁ ଦୁଇଟି କିସ୍ତି ମିଳିବ ଟଙ୍କା। ଏନେଇ ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ଉତ୍ତର ଦେଇ ବିଧାନସଭାରେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି। ତେବେ ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ମିଳିବ। ପ୍ରତି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିବ, ଅର୍ଥାତ୍ ବର୍ଷକୁ 4000 ଟଙ୍କା ମିଳିବ। ଠିକ୍ ସେହିପରି ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ଯୋଗାଇ ଦେବେ ସରକାର। ଏହା ବ୍ୟତୀତ ନୂତନ ଭାବେ ସାମିଲ ହେବା ଲାଗି ଚାଷୀମାନେ ନୂଆ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ। ଅନ୍ୟପଟେ ଯୋଗ୍ୟତା ଥାଇ ବି ପିଏମ୍ କିଷାନ ଯୋଜନାରୁ ଯଦି କେଉଁ ଚାଷୀ ବାଦ୍ ପଡ଼ୁଛନ୍ତି, ତେବେ ସେମାନଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ନିୟମ, ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ମିଳିବ 8 ଲକ୍ଷ ଟଙ୍କା। ଏଣିକି ଘରେ ବସି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ ସରକାର ନୂଆ ସୋସିଆଲ ମିଡିଆ ନୀତି ଆପଣେଇଛନ୍ତି। ଏହି ନୀତି ଅନୁଯାୟୀ ଯଦି ଆପଣଙ୍କର ଏକ୍ସ, ଫେସବୁକ୍, ୟୁଟ୍ୟୁବ୍ ସହିତ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭଲ ଫଲୋଅର୍ସ ରହିଛି, ତେବେ ଆପଣ ଏହି ମାଧ୍ୟମରେ ଘରେ ବସି 2ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ସରକାର ଜନସାଧାରଣଙ୍କୁ ଜନକଲ୍ୟାଣ ଲାଭଦାୟକ ଯୋଜନା ଏବଂ ସଫଳ ବିଷୟରେ ବିସ୍ତାର କରିବାକୁ ଯୋଗୀ ସରକାର ଡିଜିଟାଲ ମିଡିଆ ପଲିସି 2024 ଆଣିଛନ୍ତି। ପରବର୍ତ୍ତୀ ଖବର, ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି ଉପରେ ଲାଗିବ ରୋକ। ଅଣସୁପକାରମାନଙ୍କୁ ପ୍ରସାଦ ବିକ୍ରି ବାରଣ ରହିବ। କେବଳ ସୁଆର ମହାସୁଆର ନିଯୋଗ ତରଫରୁ ସୂଚିତ ସୁପକାରମାନେ ହିଁ ମହାପ୍ରସାଦ ପାଇଁ ଅଧିକୃତ ରହିବେ। ଭକ୍ତଙ୍କ ପ୍ରତି ଆଚରଣ ଓ ଉଚ୍ଚାରଣ ସଠିକ୍ ରହିବା ଦିଗରେ ଗୁରୁତ୍ୱ ରହିବ। ଆନନ୍ଦ ବଜାରରେ ନିର୍ଦ୍ଦିଷ୍ଟ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ମହାପ୍ରସାଦ ଓ ଅନ୍ୟ ଭୋଗ ବିକ୍ରି ବାରଣ ରହିବ। ଆନନ୍ଦ ବଜାରରେ କେବଳ ମହାପ୍ରଭୁଙ୍କ ଭୋଗ ହୋଇଥିବା ଦ୍ରବ୍ୟ ବ୍ୟତୀତ ଅନ୍ୟ ଖାଦ୍ୟ ପଦାର୍ଥ ବିକ୍ରି ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସରକାର 500ରୁ ଅଧିକ ସଂସ୍କୃତ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ଘୋଷଣା କରିଛନ୍ତି। ପୂର୍ବରୁ ଏହି ସ୍କଲାରସିପ୍ ପାଇବା ପାଇଁ ବାର୍ଷିକ ଆୟ ପରିବାରର 50,000 ଟଙ୍କାରୁ କମ୍ ହେବା ଆବଶ୍ୟକ ଥିଲା। କିନ୍ତୁ ବର୍ତ୍ତମାନ ଏହି ଆୟ ସୀମା ହଟାଇ ଦିଆଯାଇଛି। ଏହା ବ୍ୟତୀତ ନବମରୁ ଦ୍ୱାଦଶ ଯାଏଁ ଛାତ୍ରଙ୍କ ପାଇଁ ସ୍କଲାରସିପ୍ ରାଶି ବଢ଼ାଇ ଦିଆଯାଇଛି। ତେବେ ବର୍ତ୍ତମାନ ଏହି ରାଶି ମାସିକ 50 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ରହିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କୁ ଭେଟିବା ପରେ ସ୍କଲାରସିପ୍ ରାଶିରେ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପ୍ରମୁଖ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଯୋଜନା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ଆଜି 10 ବର୍ଷ ପୂରିଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା 53 କୋଟିରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ସେବା ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ଏପର୍ଯ୍ୟନ୍ତ 53 କୋଟି 13 ଲକ୍ଷ ଜନଧନ ଆକାଉଣ୍ଟ ଖୋଲାଯାଇଥିବା ବେଳେ 2,31,235.97 କୋଟି ଟଙ୍କା ଜମା ରହିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର ତିନୋଟି ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ବରଗଡ଼ରୁ ନୂଆପଡ଼ା ରେଳ ଲାଇନକୁ ଅନୁମୋଦନ ମିଳିଛି। ଏହା ପଦମପୁର ଦେଇ ଯିବ। ଏହି ରେଳ ଲାଇନରେ 13ଟି ଷ୍ଟେସନ ନିର୍ମାଣ ହେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ମୁତାବକ, 138 କିଲୋମିଟର ନୂଆ ରେଳ ଲାଇନ ନିର୍ମାଣ ପାଇଁ ଖର୍ଚ୍ଚ ହେବ 2926 କୋଟି ଟଙ୍କା। ଏହି ଲାଇନ ହେଲେ ବରଗଡ଼ରୁ ରାୟପୁରକୁ ଗମନାଗମନ ସୁବିଧା ହେବ। ପରବର୍ତ୍ତୀ ଖବର, ଇ କେୱାଇସି କରି ନ ପାରିଲେ କଟିବନି ରାସନ କାର୍ଡ। ବିଧାନସଭାରେ ଉତ୍ତର ରଖି କହିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ଉଠିଲା ରାସନ କାର୍ଡ ପ୍ରସଙ୍ଗ। ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକମାନେ କେମିତି ଇ କେୱାଇସି କରିବେ ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବାସୁଦେବପୁର ବିଧାୟକ ଅଶୋକ ଦାସ। ଆଉ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଉପସ୍ଥିତିରେ ଏନେଇ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଜଙ୍ଗଲ ଜଗିବେ ସନ୍ଧାନୀ କୁକୁର। ବନ୍ୟଜନ୍ତୁ ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ। ଜଙ୍ଗଲ ଜଗିବେ ସନ୍ଧାନୀ କୁକୁର। ଓଡ଼ିଶାରେ ଥିବା ଅଭୟାରଣ୍ୟ ତଥା ସଂରକ୍ଷିତ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ରୋକିବାକୁ ସନ୍ଧାନୀ କୁକୁର ନିୟୋଜିତ ହେବେ। ଏ ସମ୍ପର୍କରେ ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ବେଟ୍ ବମ୍ ବା ଶିକାର ପାଇଁ ପକାଯାଉଥିବା ବମ୍ ସନ୍ଧାନ କରିବ କୁକୁର।
ପରବର୍ତ୍ତୀ ଖବର, 80 ଲକ୍ଷ କି 1 କୋଟି ନୁହେଁ, ପ୍ରତ୍ୟେକ ମହିଳା ପାଇବେ ସୁଭଦ୍ରା ଯୋଜନା ଟଙ୍କା। ପ୍ରସ୍ତୁତ ରଖନ୍ତୁ ଡକ୍ୟୁମେଣ୍ଟ। ମିଳିଲାନି ଫର୍ମ, ଖୁବ୍ ଶୀଘ୍ର ହେବ ଆବେଦନ। ପରିବାରରେ ଏକାଧିକ ମହିଳା ଥିଲେ ବି ଯଦି ଯୋଗ୍ୟ, ତାହେଲେ ସଭିଏଁ ପାଇବେ ସୁଭଦ୍ରା ଟଙ୍କା। ଏସ୍ଓପି ଅନୁଯାୟୀ 21 ବର୍ଷରୁ 60 ବର୍ଷରେ ଥିବା ହୋଇଥିବା ଦରକାର। କିନ୍ତୁ ପରିବାରର କେହି ଆୟକରଦାତା ହୋଇନଥିବେ, ସରକାରୀ କର୍ମଚାରୀ କରିନଥିବେ କିମ୍ବା ନିର୍ବାଚିତ ଜନପ୍ରତିନିଧି ବି ହୋଇନଥିବେ କିମ୍ବା ନିଜେ ଅନ୍ୟ କୌଣସି ସରକାରୀ ସହାୟତା ପାଉନଥିବେ। ଆପଣଙ୍କର ଚାରିଚକି ଯାନ ନଥିବା ଦରକାର। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲାର ସାତକୋଶିଆରେ ପୁଣି ଆରମ୍ଭ ହେବ ବ୍ୟାଘ୍ର ପ୍ରକଳ୍ପ। ଏଥିପାଇଁ ବନ ବିଭାଗ ତରଫରୁ କରାଯିବ 5 ବର୍ଷିଆ ଯୋଜନା। 5 ବର୍ଷରେ ପ୍ରାୟ 14ଟି ବାଘ ପର୍ଯ୍ୟାୟକ୍ରମେ ଆସିବେ। ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରେ ବାଘମାନଙ୍କ ଜେନେଟିକ୍ ଓଡ଼ିଶାର ବାଘଙ୍କ ସହ ସାମଞ୍ଜସ୍ୟ ଥିବାରୁ ସେଠାରୁ ବାଘ ଆସିବେ। ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବାକୁ ଏନ୍ଟିସିଏ ଅନୁମୋଦନ ଦେଇଥିବା ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ପରବର୍ତ୍ତୀ ଖବର, ଦେଶର 12ଟି ସହରକୁ କରାଯିବ ଶିଳ୍ପ ସ୍ମାର୍ଟ ସିଟି, ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଭାରତ ଖୁବ୍ ଶୀଘ୍ର ଶିଳ୍ପ ସ୍ମାର୍ଟ ସିଟିର ଏକ ଭବ୍ୟ ଶୃଙ୍ଖଳା ସ୍ଥାପନ କରିବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତରେ କ୍ୟାବିନେଟ୍ କମିଟି ଆଜି ଏକ ଐତିହାସିକ ନିଷ୍ପତ୍ତି ନେଇ ଜାତୀୟ ଶିଳ୍ପ କରିଡର ବିକାଶ କାର୍ଯ୍ୟକ୍ରମ ଅଧୀନରେ 28,602 କୋଟି ଟଙ୍କାର ଆନୁମାନିକ ନିବେଶ ସହିତ 12ଟି ନୂତନ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ 15,000 ମେଧାବୀଙ୍କୁ ମିଳିବ ଲାପଟପ୍ ସହାୟତା ରାଶି। ଆଜିଠୁ ଏଥିପାଇଁ ଆବେଦନ ଆରମ୍ଭ ହେବ। ଅକ୍ଟୋବର 28 ତାରିଖ ମଧ୍ୟରେ ଆବେଦନ କରିପାରିବେ ଶିକ୍ଷାର୍ଥୀ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଲାପଟପ୍ କିଣିବା ପାଇଁ ଡିବିଟି ମାଧ୍ୟମରେ 30,000 ଟଙ୍କା ଦିଆଯିବ। ଯୋଗ୍ୟ ବିବେଚିତ ମେଧାବୀ ଓଡ଼ିଶା ସ୍କଲାରସିପ୍ ୱେବସାଇଟ୍ ww.scholarship.odisha.gov.inରେ ନିଜର ଆଧାର ନମ୍ବର ଓ ଆଧାର ସହ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ରେଲୱେରେ ରୋଜଗାର କ୍ଷେତ୍ରରେ ନିଆଯାଇଛି ଐତିହାସିକ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବଡ଼ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ଓ ଦ୍ୱିତୀୟ କ୍ୱାର୍ଟରରେ 45,000 ପଦ ଖାଲି ପାଇଁ ରୋଜଗାର ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବଥର 1,54,000 ଲୋକଙ୍କୁ ରେଲୱେ ରୋଜଗାର ଚାକିରି ଦେଇଛି ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର 12ଟି ଗେଟ୍। ବର୍ତ୍ତମାନ କେବଳ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଡ୍ୟାମ୍ର ବାମ ପାର୍ଶ୍ୱରେ ଗୋଟିଏ ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବୁଧବାର ସକାଳ 9ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 620.43 ଫୁଟ ରହିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇଟି ରେଳ ଲାଇନକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ସୁନ୍ଦରଗଡ଼ର ସବଡେଗା ଏବଂ ଛତିଶଗଡ଼ର ଭାଲୁମୁଡ଼ା ମଧ୍ୟରେ ଥିବା ଡବଲ ଲାଇନ୍ ଏବଂ ବରଗଡ଼ରୁ ନୂଆପଡ଼ା ରେଳପଥ ମଞ୍ଜୁରୀ ମିଳିଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ଗୃହ ଭିତରେ ମୋବାଇଲ ଓ ପାଣି ବୋତଲ ମନା। ଗୃହ ବିଭାଗରେ ବ୍ୟବହାର ନ କରିବା ପାଇଁ ବାଚସ୍ପତି ସୁରମା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଦିନ 12ଟାରୁ 8 ମିନିଟରେ ସୋର ବିଧାୟକ ଗୃହରେ ଫଟୋ ଉଠାଉଥିବା ନଜରରେ ଆସିଥିଲେ। ଏହା ସହ ଫୋନରେ ବିଧାୟକ କଥା ହେଉଥିବା ଦେଖିବାକୁ ମିଳିଥିଲା। ଗୃହରେ ଏସବୁ କରିବା ଅନୁଚିତ, ତେଣୁ ଗୃହରେ ମୋବାଇଲ ବ୍ୟବହାର ନ କରିବା ପାଇଁ ବାଚସ୍ପତି ତାଗିଦ କରିଛନ୍ତି। ପରବର୍ତ୍ତୀ ଖବର, କୋଲକାତାର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ ବୁଧବାର କହିଛନ୍ତି, କୌଣସି ସଭ୍ୟ ସମାଜର ଭଉଣୀ ଓ ଝିଅଙ୍କ ସହ ଏହି ବର୍ବରତା ହେବାକୁ ଦେଇପାରିବନି। ସେ କହିଛନ୍ତି, କୋଲକାତାର ଛାତ୍ର, ଡାକ୍ତର ଓ ନାଗରିକ ପ୍ରଦର୍ଶନ କରୁଛନ୍ତି। ସେ ମହିଳାଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଓ ହିଂସା ଉପରେ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ସବୁ ଜିନିଷର ଏକ ସୀମା ଥାଏ। ସେ କହିଛନ୍ତି, ନିର୍ଭୟା ଗଣଦୁଷ୍କର୍ମର ଘଟଣାକୁ 12 ବର୍ଷ ହୋଇସାରିଛି। ସମାଜ ଅଗଣିତ ଦୁଷ୍କର୍ମ ଘଟଣାକୁ ମଧ୍ୟ ଭୁଲି ଯାଇଛି। ଏକ ସମାଜ ଭାବରେ ଆମର ସାମୂହିକ ବିସ୍ତୃତି ଚିନ୍ତାର କଥା। ପରବର୍ତ୍ତୀ ଖବର, ଆନନ୍ଦ ବଜାର ଜଗିବେ ଏକ୍ସ ଆର୍ମି, ବାସି ଅବଢ଼ା ଉପରେ ଲାଗିବ ରୋକ। ଏଣିକି ଆନନ୍ଦ ବଜାର ଜଗିବେ ଏକ୍ସ ଆର୍ମି। ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାର ଜଗିବେ ଅବସରପ୍ରାପ୍ତ ସେନା କର୍ମଚାରୀ। ନିଯୁକ୍ତି ହେବେ 20 ଜଣ ସେନା ନିବୃତ୍ତ କର୍ମଚାରୀ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ସେପ୍ଟେମ୍ବର 30 ସୁଦ୍ଧା ଶେଷ ହେବ ନିଯୁକ୍ତି ପ୍ରକ୍ରିୟା। ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଗାଜାର ଖାନ ୟୁନିସରେ ଇସ୍ରାଏଲର ବୋମାମାଡ଼, 20 ମୃତ। ଗାଜାର ଖାନ ୟୁନିସ୍ ଅଞ୍ଚଳରେ ଇସ୍ରାଏଲ ଦୁଇଟି ପର୍ଯ୍ୟାୟରେ ବିମାନ ଆକ୍ରମଣ କରିଛି। କେତେକ ନିର୍ଦ୍ଦିଷ୍ଟ କୋଠାକୁ ଟାର୍ଗେଟ କରି ବୋମାମାଡ଼ ହେବା ପରେ ଅତି କମରେ 20 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଜାତିସଂଘ କହିଛି ଯେ ଇସ୍ରାଏଲ ସେନାର ଏଭଳି କାର୍ଯ୍ୟାନୁଷ୍ଠାନ ଯୋଗୁଁ ଥଇଥାନ ଓ ରିଲିଫ ବଣ୍ଟନରେ ଭୀଷଣ ସମସ୍ୟା ଉପୁଜୁଛି। ପରବର୍ତ୍ତୀ ଖବର, ଏବେ 18 ବର୍ଷ ବୟସରେ ହେବନି ଯୁବତୀଙ୍କ ବିବାହ। ହିମାଚଳ ପ୍ରଦେଶ ବିଧାନସଭା ପାସ୍ କଲା ବିଲ୍।
ହିମାଚଳ ପ୍ରଦେଶ ବିଧାନସଭା ଯୁବତୀଙ୍କ ବିବାହର ବୟସ ସୀମା ବଢ଼ାଇ ଦେଇଛି। ଏହି ବୟସ ସୀମା ଏବେ 18ରୁ 21 ବର୍ଷ କରିବା ସମ୍ବନ୍ଧରେ ବିଧେୟକ ମଙ୍ଗଳବାର ପାରିତ କରିଛି। ତେବେ ରାଜ୍ୟ ବିଧାନସଭା ମହିଳାଙ୍କ ବିବାହ ଯୋଗ୍ୟର ବୟସ ବଢ଼ାଇବା ସମ୍ପର୍କରେ ବାଲ ବିବାହ ପ୍ରତିଷେଧର ଧ୍ୱନିମତ ପାରିତ କରାଯାଇଛି। ପରବର୍ତ୍ତୀ ଖବର, ଏମ୍ପକ୍ସ ଟେଷ୍ଟ ରିପୋର୍ଟ 40 ମିନିଟରେ ମିଳିଯିବ। ଭାରତ ପ୍ରସ୍ତୁତ କଲା ପ୍ରଥମ ଆରଟିପିସିଆର କିଟ୍। ବର୍ତ୍ତମାନ ସମୟରେ ବିଶ୍ୱର ବିଭିନ୍ନ ଦେଶରେ ଏମ୍ପକ୍ସ ମାମଲା ବଢ଼ି ଚାଲିଥିବା ବେଳେ ତାହାକୁ ନେଇ ବିଶ୍ୱବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଏହି ସଂକ୍ରମଣ ବୃଦ୍ଧି ଭିତରେ ଭାରତ ଏ କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛି। ଏମ୍ପକ୍ସ ପରୀକ୍ଷଣ ପାଇଁ ଭାରତ ପ୍ରଥମ ସ୍ୱଦେଶୀ ଆରଟିପିସିଆର କିଟ୍ ପ୍ରସ୍ତୁତ କରିଛି। ଏହି କିଟ୍ ମାଧ୍ୟମରେ ଏମ୍ପକ୍ସ ଟେଷ୍ଟ ରିପୋର୍ଟ ମାତ୍ର 40 ମିନିଟ୍ ଭିତରେ ଆସିଯିବ। ସାଧାରଣ ଭାବରେ ଏମ୍ପକ୍ସ ପରୀକ୍ଷଣ ପାଇଁ 1ରୁ 2 ଘଣ୍ଟା ସମୟ ଲାଗିଥାଏ, ମାତ୍ର ଏବେ ବହୁତ କମ୍ ସମୟରେ ସମ୍ଭବ ହୋଇପାରିବ। ପରବର୍ତ୍ତୀ ଖବର, ଆଇପିଏଲ୍କୁ ଫେରିବେ ଜାହିର ଖାନ। ଏହି ଟିମ୍ର ମେଣ୍ଟର ଭାବେ ତୁଲାଇବେ ଦାୟିତ୍ୱ। ଇଣ୍ଡିଆନ ପ୍ରିମିୟର ଲିଗ୍ ପୁଣି ଥରେ ଫେରିଲେ ପୂର୍ବତନ ଷ୍ଟାର ବୋଲର ଜାହିର ଖାନ। ଏଥର କିନ୍ତୁ ଖେଳାଳି ଭାବେ ନୁହେଁ, ବରଂ ମେଣ୍ଟର ଭାବେ ଆଇପିଏଲ୍ରେ ଯୋଡ଼ି ହୋଇଛନ୍ତି ଜାହିର। ତେବେ ଆଇପିଏଲ୍ 2025 ପୂର୍ବରୁ ଦଳରେ ବଡ଼ ପରିବର୍ତ୍ତନ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଟିମ୍ ଇଣ୍ଡିଆର ପୂର୍ବତନ ଭେଟେରାନ ଦ୍ରୁତ ବୋଲର ଜାହିର ଖାନଙ୍କୁ ମେଣ୍ଟର ଭାବେ ନିଯୁକ୍ତି କରିଛି ଏଲ୍ଏସ୍ଜି।